ଅକ୍ଷର ଗଛ। ପିଲାମାନେ ଆଉ ମୁଁ ମିଶିକି ଏ ଗଛଟି ଆମେ ବନେଇଛୁ। ଏଥିପାଇଁ ଅଧିକା ପଇସା ଖର୍ଚ୍ଚ ହେଇନାହିଁ। ଏଇଟା ଗୋଟିଏ ପାଣି ବୋଟଲ, ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟିଏ ପାଣି ବୋଟଲଟା, ପାଣି ବୋଟଲକୁ ୟୁଜ୍ କରାହେଇଛି। ଆଉ ଏଇଟା ଗୋଟେ ଶୁଖିଲା ଡାଳଟେ ଅଣା ହେଇଛି। ଆଉ ହ୍ୱାଇଟ୍ କଲର ଆଉ ହଳଦିଆ କଲରର ଦୁଇଟା ଡ୍ରଇଂ ସିଟ୍ ଆଉ କିଛି ଅଠାକୁ ନେଇକି ଆମେ ଏଇ ଅକ୍ଷର ଗଛଟେ ବନେଇଛୁ। ଆଉ ଦେଖନ୍ତୁ, ଆସେ ଦେଖନ୍ତୁ, ଏଇଠି ଆମେ ଚଢ଼େଇ ବସାଟା ବି ବନେଇଛୁ। ଆଉ ଗୋଟେ ପୁରୁଣା ବହିରୁ ପକ୍ଷୀର ଚିତ୍ରଟେ କାଟିକି ତାକୁ ଆମେ ଟଙ୍ଗେଇଛୁ। ଏଇଠି ବସା ଅଛି, ଦିଟା ବସା ଅଛି। ଆଉ ଏଇ ଅକ୍ଷର ଗଛଟି ବନେଇବାର ଉଦ୍ଦେଶ୍ୟ ହେଲା, ଏଇ ଅକ୍ଷର ଗଛଟି ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ ଗଛଟିରୁ ଅକ୍ଷର ଗୁଡାକ ଓଲଟ ପାଲଟ ହେଇକି ଦେଇଛି। ଆଉ ଦେଖିପାରୁଥିବେ ଆପଣ, ଗୋଟେ ଜାଗାରେ ଅ ଅଛି, ଗୋଟେ ଜାଗାରେ ଳ ଅଛି। ଅକ୍ଷର ଗୁଡାକ ସବୁ ଅ ଠୁ ଲ ଯାଏଁ ଅଛି, କିନ୍ତୁ ସବୁ ଓଲଟ ପାଲଟ ହେଇକି ଆମେ ରଖିଛୁ। ପିଲାକୁ ଯେତେବେଳେ ଆମେ ଏମିତି ପଚାରିବା, ଏଇଟା କୋଉ ଅକ୍ଷର, ତ ପିଲା ଏ ଆମ୍ବଟା, ଏ ଆମ୍ବରେ କୋଉ ଅକ୍ଷର ଲେଖା ହେଇଛି, ତ ପିଲା ଦେଖିକି ର କହିପାରିବ। ତ ଅକ୍ଷରକୁ ଚିହ୍ନିବା ପାଇଁ, ଅ ଠୁ ଲ ଅକ୍ଷର ଚିହ୍ନିବା ପାଇଁ ଆମର ଗୋଟିଏ ପ୍ରୟାସ। ତ କେମିତି ଲାଗିଲା ଆପଣମାନେ କୁହନ୍ତୁ ଅକ୍ଷର ଗଛଟି। ଆଉ କମ ପଇସାରେ ଗଛଟି ବନା ହେଇଛି। ପିଲାମାନେ ବି ଅତି ସୁନ୍ଦର ଭାବରେ ଏ ଗଛକୁ ଦେଖିକି ଖୁସି ହେବେ ଆଉ ଅକ୍ଷର ଗୁଡାକ ଚିହ୍ନିବେ। ଅକ୍ଷର ଚିହ୍ନିକି ପଦ ଗଠନ କରିପାରିବେ ଆଉ ଶବ୍ଦ ଗଠନ ମଧ୍ୟ କରିପାରିବେ। ତ ଏଇ TLM ଟି କେମିତି ଲାଗିଲା ମତାମତ ଦେବେ। ରହିଲି, ଧନ୍ୟବାଦ।